ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my N9 diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ମୁଇଁ ଅଛେଁ କିଚେନ୍ରେ, ପାଣି ଗରମ କରୁଛେଁ। ଦେଖୁନ୍, ଏଇଟା ଏବେ ପାଣି ଗରମ କରୁଛେଁ। ଆଉ ଫ୍ରେଣ୍ଡସ୍, ଏଇଟା ଭଏସ୍ ଓଭର୍ ମୁଇଁ ଦଉଛେଁ, କାଁ ହେଲା ଯେ କି ବାହାର ଆଡ଼ୁ ଟିକେ ଭଜନ ଗୀତ ଚାଲିଛେ ଆଉ ନଏଜ୍ ଶୁଭାଯାଉଛେ, ସେଥିର୍ଲାଗି ବୋଲିକିରି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ ଯେ ଏଇଟା ହଉଛେ ସଣ୍ଡେ ଦିନର ଭିଡ଼ିଓଟା, ଆଉ ମୁଇଁ 2 ଦିନ ଲେଟ୍ରେ ଏଇଟା ପୋଷ୍ଟ କରୁଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ କେତେ ପଛେ ଅଛୁଁ, ଆମେ ଟାଇମ୍ ସମୟରୁ ଆଉ ଦୁନିଆରୁ କେତେ ପଛେ ଅଛୁଁ। ଦେଖୁନ୍, 2 ଦିନର ଲେଟ୍ରେ ଅଛୁଁ ଆମେ। ମୁଇଁ ତ ଅଛେଁ, ଆପଣମାନଙ୍କ କଥା ତ ମୁଇଁ କହି ନାଇଁ ପାରେ, କିନ୍ତୁ ମୋ ନିଜର କଥା କହିବି। ମୁଇଁ 2 ଦିନ କମ୍ ସେ କମ୍ ମୁଇଁ କହିବାର ଅନୁସାରେ ମୁଇଁ 2 ଦିନ ଲେଟ୍ରେ ଅଛେଁ। ତ ମୁଇଁ ସବୁବେଳେ ଟାଇମ୍ ହିସାବରେ ଚାଲ୍ବାର୍ ଲାଗି ଚାହୁଁଛେଁ, କିନ୍ତୁ ଆମେ ଘରର୍ କାମ୍, ଛୁଆ ପିଲା, ନିଜର ଫ୍ୟାମିଲି ପରିବାର ସାଙ୍ଗେ ବାନ୍ଧି ହେଇକରି ଆମେ ଆଗ୍କେ ବଢ଼ି ନାଇଁ ପାରୁଁ, ଆଗ୍କେ ବଢ଼ି ନାଇଁ ପାରୁଁ। ଟିକେ ଆମେ ଚେଷ୍ଟା କଲେ ଭଲରେ, ଆମେ ଯଦି ଚେଷ୍ଟା କର୍ମା, ନିଜର କର୍ତ୍ତବ୍ୟକେ ଭଲ୍ କରି କର୍ବାର୍ ଲାଗି ଚେଷ୍ଟା କର୍ମା ବୋଲେ ଆମେ ଆଗ୍କେ ନିହାତି ଆମେ ଟାଇମ୍ ହିସାବରେ ଆଉ ଦିନ ବାର ହିସାବରେ ଆମେ ସେ ଜିନିଷଟା କରିପାର୍ମା। ତ ମୁଇଁ ସେଇଟାକେ ମୋର୍ ନିଜର୍ ଟାଇମ୍ ଟେବୁଲ୍ ଆଉ ଟାଇମ୍ ସମୟ ସାଙ୍ଗେ ମୁଇଁ ତାଲ୍ ମିଲାବାର୍ ଲାଗି ଚାହୁଁଛେଁ। ତ ଦେଖାଯାଉ କେତେ ମାନେ କେତେ ଦିନ ଯାକେ ପସିବୁଲ୍ ହେଇପାରୁଛେ। କାଁଜେ ବେଲେ ମୁଇଁ ଚାହିଁଲେ ହେଲେ ବି, ମୁଇଁ ବୋଲି କଥା ନାଇଁ, ସମସ୍ତଙ୍କର କଥା କହୁଛେଁ, ଆମେ କେତେ ଲେଟ୍ରେ ଅଛୁଁ ଯେ ତ ଆମକୁ ଟାଇମ୍ ବି ପଛେ ଛାଡ଼ି ଦଉଛେ, ଆମେ ଟାଇମ୍ର ପଛେ ରହିଯାଉଛୁଁ। ତ ଦେଖୁନ୍, ଏଟା ମୁଇଁ ଆର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟ ନଉଛେଁ ଏଜ୍ ୟୁଜୁଆଲ୍ ଯେନ୍ତା ମୁଇଁ ନେସି। ଆଉ ଏଟା ଗଜା ମୁଗ୍, ଗଜା ଚନା। ତ ଦେଖୁନ୍, ଏଇଟା ଗଜା ହେଇଛେ ବୋଲି ଦେଖଉଛେଁ। ତ ସେଇଟା କହୁଥିଲି ଫ୍ରେଣ୍ଡସ୍ ଯେ ସବୁବେଲେ ମୁଇଁ ଟାଇମ୍ ହିସାବରେ ତାଲ୍ ମିଲାବାର୍ ଲାଗି ଚାହୁଁଛେଁ, କିନ୍ତୁ ସେଇଟା ପସିବୁଲ୍ ନାଇଁ ହେଇପାରବା। ଦେଖାଯାଉ କେତେ ଆଉ କେତେ ଦିନ ଲାଗୁଛେ, କେତେ ଟାଇମ୍ ଲାଗୁଛେ। ଆଉ ମୁଇଁ ଯେବେ ସେଇ ଦିନ ଯେନ୍ ଦିନଟା ସେଇଦିନ ପୋଷ୍ଟ କରିପାରବି, ମୁଇଁ ଜାନ୍ବି ଯେ ମୁଇଁ ଟାଇମ୍ ସାଙ୍ଗେ ତାଲ୍ ମିଲେଇ ପାରୁଛେଁ ବୋଲିକିରି। ତ ଦେଖାଯାଉ କି କେତେ ଦିନ ଲାଗୁଛେ। ଆଉ ଆପଣମାନେ ଯଦି ଚାହୁଁଛନ୍ ଯେ ଟାଇମ୍ ସାଙ୍ଗେ ତାଲ୍ ମିଲାବାର୍ ଲାଗି, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଜଏନ୍ କରବେ, ମୋର୍ ଚ୍ୟାନେଲ୍ରେ ଯୋଡ଼ିକି ରହିବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ କିଛି ଆପଣଙ୍କୁ ଶିଖ୍ବାର୍ ଲାଗି ମିଲୁଛେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ତ ଆଗକେ ଦେଖୁନ୍, ମୁଇଁ କାଣା କାଣା ଆପଣମାନଙ୍କୁ ଟିକେ କହିବି, ଆପଣମାନେ ଟିକେ ଶୁଣବେ। କାହିଁକି ଗୋଟେ ଭଉଣୀ ଗୋଟେ ମୋତେ ରିକ୍ୱେଷ୍ଟ କରିଥିଲେ, ସେଥିର୍ଲାଗି ଆପଣଙ୍କୁ ସେ ବିଷୟରେ ମୁଇଁ କହିବି। ତ ଚାଲୁନ୍, ବ୍ରେକଫାଷ୍ଟଟା ଫାଷ୍ଟ କରିଦେମା, ତାପରେ କଥା ହେମା। ପମା, ଏ ପମା, ଉଠ, ନାଇଁ ଯାଉ କେ ୱାକ୍? ଉଠ। ଅଞ୍ଜିରକେ ଖାଲି ପେଟେ ନେବାଟା ବହୁତ ଭଲ, ମାନେ ଯେନ୍ତାକି ଏମିତି ପାଣିରେ ଭିଗେଇକିରି। ତ ମୁଇଁ ଆପଣଙ୍କୁ କହିବି ଅଂଜୀର ବିଷୟରେ, ଯେନ୍ତାକି ଭଉଣୀ ଗୋଟେ ମୋତେ ପଚାରିଥିଲେ ଯେ ଅଂଜୀର ଖାଇଲେ ଫାଇଦା କାଣା ହେସି ବୋଲିକିରି, ଗୋଟେ ମୋର୍ ବହେନ ଗୋଟେ। ତ ମୁଇଁ ଆପଣମାନଙ୍କୁ ସମସ୍ତଙ୍କ ଲାଗି କହୁଛେଁ। ଆଉ ଯେମିତିକି ଏବେ ବହୁତ ପ୍ରେଗନେନ୍ସି ଲେଡ଼ିମାନଙ୍କ ଲାଗି ବି ବହୁତ ଫାଇଦା ଏଇଟା। ମେନ୍ କଥା ତ ହେଲା ଏଇଟା, ଯେମିତିକି ବ୍ଲଡ଼ ମାନେ ଆଇରନ୍ ଡେଫିସିଏନ୍ସି ଲାଗି ବହୁତ ହି ଫାଇଦା ହେ ଅଞ୍ଜିରଟା। ଯେକି ଯାହାର ଯଦି କିଛି ବ୍ଲଡ଼ ମାନେ କମ୍ ଥିବା, ତ ଅଂଜୀର ଖାଇଲେ ତାକେ ଫାଇଦା ହେସି। ତାରପରେ ପରେ ଏଠି କ୍ୟାଲସିୟମ୍, ମାଗ୍ନେସିୟମ୍ ବହୁତ ଭରପୁର ମାତ୍ରାରେ ଅଛି, କ୍ୟାଲସିୟମ୍ ଆଉ ଫସଫରସ୍। ତାପରେ ବହୁତ ହି ଫାଇବର ଅଛି, ତାପରେ ଆଣ୍ଟି ଅକ୍ସିଡେଣ୍ଟ ଅଛି ଏଥିରେ, ମାନେ କାର୍ବୋହାଇଡ୍ରେଟ୍। ତାପରେ ଏଇଟା ଫ୍ୟାଟ୍ ନାଇଁ କରେ, ୱେଟ୍ ଲସ୍ ଲାଗି ବି ବହୁତ ହି ଫାଇଦା ହେ। ତାପରେ ହାର୍ଟ ପ୍ରୋବ୍ଲେମ୍ ଲାଗି ବି ବହୁତ ହି ଫାଇଦା ହେ। ଆଉ ଯେ କହିଲି ଯେନ୍ଟାକି ଅମ୍ଳପିତ୍ତ ଯାହା ଟିକେ ହେସି, ସକାଳୁ ବସି ବାନ୍ତି ଫାନ୍ତି ହେସି, ସେମାନଙ୍କ ଲାଗି ବି ନେବାର କଥା। ଆଉ ପେଟ୍ ସାଫ କର୍ସି। ବେଶୀ ତ ନାଇଁ ନେବେ, ଗୋଟେରୁ ଦୁଇଟା କି ତିନିଟା, ସେଥିରୁ ଅଧିକା ନାଇଁ ନେବେ। ତ ବହୁତ କିଛି ଫାଇଦା ଅଛେ।
ମାନେ ଅଂଜୀର ବିଷୟରେ ପ୍ରାୟ ଲୋକ ନାଇଁ ଜାଣି, କିନ୍ତୁ ଏଇଟା ଆମେ ଯଦି ଆପଣ ଆମର ଗାଁ ଗାଁରେ ମିଲ୍ସି, ଯେନ୍ତାକି କହେସନ୍ ଆମେ ଡୁମେର୍। ଡୁମେର୍କେ ଏଇଟା ମାନେ ଶୁଖେଇକରି ଏଇଟା ବହୁତ ଖାଇଲେ ବହୁତ ଫାଇଦା ହେସି। କିନ୍ତୁ ମାନେ ଆମର୍ ଗାଁ ମାନଙ୍କର ଯେନ୍ ଡୁମେର୍ ଅଛି, ତ ସେଇଟା ଆମେ ପଚାରୁ ବି ନାଇଁ। କିନ୍ତୁ I think ଏଇଟା ଡୁମେର୍ ହିଁ ଏ, ଯେନ୍ଟାକି ମାନେ ଦେଖୁନ୍, ତାର ଡ୍ରାଇ ଫ୍ରୁଟ୍ସରେ ଆମର କେତେ ବହୁତ ହି କଷ୍ଟଲି ଏଇଟା। ମାନେ କିଲେ ଗୋଟେ ହାଫ୍ କିଲୋ ତ 500 600 ନେଉଛେ, ତ 1 କିଲୋ କି ଭାବୁନ୍ ଆପଣମାନେ, 1200 1300 ପଡ଼ୁଛେ। ତ ବହୁତ ହି ବଢ଼ିଆ ଫାଇଦା। ଆଉ ପ୍ରେଗନେନ୍ସି ଲେଡ଼ି ମାନେ ତ ବହୁତ ହି ବଢ଼ିଆ ନେବାର୍ କଥା। ତ ଯେନ୍ଟା ଜାଣିଛେ ମୁଇଁ କହିଲି, ଆଉ ମୁଇଁ ବି ନେସି ସେଥିର୍ଲାଗି ବୋଲି ତାର୍ ଫାଇଦାଟା ଜାଣିଛେ ବୋଲିକରି। ତ ଆପଣମାନେ ବି ନଉନ୍, ଡେଲି ନେଲେ ବି ୱିକଲି, ମାନେ ୱିକଲି 15 ଦିନରେ ମାସେରେ ଦୁଇ ଚାରି ଥର ବି ନଉନ୍, ନିହାତି କିଛି ଫାଇଦା ହେବା। ତ ସେଇଟା ହିଁ ଥିଲା, ମୁଇଁ ଯେନ୍ଟା ଜାଣିଛି ଆପଣମାନଙ୍କୁ ସେୟାର କରିଦେଲି। ତ ହୋପ୍ ସୋ କି ଆପଣମାନେ ତାର ଆନ୍ସର୍ ପାଇଥିବେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏନେ ଏଣ୍ଡ କର୍ମା। ଆଉ ଇ ଭିଡ଼ିଓର ସେକେଣ୍ଡ ପାର୍ଟ ବି ଅଛେ, ଯେନ୍ଟାକି ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ଆଉ ଇଟା ନେକ୍ସଟ ଭିଡ଼ିଓରେ ପୋଷ୍ଟ ହେବା। ତ ଆଜିର ଭିଡ଼ିଓକେ ଏନେ ଏଣ୍ଡ କର୍ମା। ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye friends.